ମାଟ୍ରିକ ପରୀକ୍ଷା ଫଳ 29ରେ ଏହା ସମ୍ପୂର୍ଣ୍ଣ ମିଛ। କ'ଣ ରହିଛି ବୋର୍ଡ଼ର ସୂଚନା? ଫଳ ଭଲ ହେବ କି ନାହିଁ? ଫଳ ଭଲ ହେବ କି ନାହିଁ ହେଲେ ମୁଁ କହିବି, ମୋ ତରଫରୁ ମୁଁ କହିବି, ଫଳ ନିଶ୍ଚିନ୍ତ ଭାବେ ଭଲ ହେବ। ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ବୋର୍ଡ଼ର ସୂଚନା, ଦେଖନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଖାତା ଦେଖା ସରିଛି ଏବଂ ତାଙ୍କର ବୋର୍ଡ଼ ତରଫରୁ ଆଜି ସକାଳେ ମଧ୍ୟ ମୁଁ ଏ ବିଷୟରେ କଥା ହେଉଥିଲି। ଆଗରୁ ମଧ୍ୟ ମୁଁ ତାଙ୍କର ଗଠନ ବୈଠକ ନେଇଥିଲି। ଅଲରେଡ଼ି ପ୍ରୋସେସିଂ ଜାରି ଅଛି। ଆମେ ନିଶ୍ଚିତ ଭାବରେ ଆଶା କରୁଛେ, ଆମେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବୋର୍ଡ଼ ତରଫରୁ ସମସ୍ତ ପ୍ରକ୍ରିୟା ଜାରି ଅଛି। ଆମେ ଚଳିତ ଥର ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଆପଣ ପରିବର୍ତ୍ତନ ହେଇଥିଲା, ତିନିଟା ଫେଜ୍ରେ ବର୍ତ୍ତମାନ ତାଙ୍କୁ ଟାବୁଲେସନ୍ କରିବାକୁ ପଡ଼ୁଛି। ତେଣୁ କେତେ ନିର୍ଭୁଲ ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇପାରିବ, ସେଥିପାଇଁ ସେମାନେ ସେ କାର୍ଯ୍ୟରେ ଅଛନ୍ତି, ପ୍ରକ୍ରିୟାରେ ଅଛନ୍ତି ଏବଂ ଜୁଲାଇ ପ୍ରଥମ ସପ୍ତାହ ଭିତରେ ନିଶ୍ଚିତ ଭାବରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବୋର୍ଡ଼ ତରଫରୁ ସମସ୍ତ ପ୍ରୟାସ ଜାରି ଅଛି।
ସାର୍, ଆଉ ଗୋଟେ କଥା ମଧ୍ୟ ଆସୁଥିଲା ଯେ କୁହାଯାଉଥିଲା କି କହୁଥିଲେ ଯେ ହୁଏତ ଏଇ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବାର ଏଭଳି ଗୋଟେ ସମ୍ଭାବନା ଆସିଥିଲା କିଛି। ସାର୍, ତାହେଲେ କିଛି ତ୍ରୁଟି ହେଲା କି ଯେଉଁଥିପାଇଁ ଜୁଲାଇ ପ୍ରଥମ ସପ୍ତାହରେ ବାହାରିବ ବୋଲି କୁହାଯାଉଛି?
ତ୍ରୁଟି ବୋଲି କିଛି ଆମେ ଭାବିବାନି, କିଛି ତ୍ରୁଟି ବିଳମ୍ବ ବୋଲି କିଛି ନାହିଁ। ଆମେ ପରୀକ୍ଷା ଖାତା ଦେଖା ପରେ ଟାବୁଲେସନ୍ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଆଜିର ଦିନରେ ମୁଁ ସକାଳେ କଥା ହେଇଛି ବୋର୍ଡ଼ର ପ୍ରେସିଡେଣ୍ଟଙ୍କ ସହିତ ଏବଂ ତାଙ୍କର କଣ୍ଟ୍ରୋଲରଙ୍କ ସହିତ ଯାହା କଥା ହେଇଛି ସକାଳୁ, ଆଉ ତେଣୁ ସେଥିପାଇଁ ଜୁଲାଇ ପ୍ରଥମ ସପ୍ତାହ ଭିତରେ ପରୀକ୍ଷା ଫଳ, ଏନି ଡେଟ୍, ଜୁଲାଇ ପ୍ରଥମ ସପ୍ତାହର ଯେକୌଣସି ତାରିଖରେ ଗୋଟେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପ୍ରକ୍ରିୟା।
ଏକ୍ଜାମ୍ ଯେଉଁ ସବୁ ହେଇଥିଲା, ପିଲାମାନଙ୍କର ଯେଉଁ ଯାଇଥିଲା, ତା ଟାବୁଲେସନରେ ମଧ୍ୟ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ହେବ, କାରଣ ଏ ବର୍ଷ ତାକୁ ମଧ୍ୟ ଆଡ଼୍ କରାଯାଇଛି, ତା ଭିତରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ।
ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ କହିଲି ଏଥର। ତେଣୁ ଯେଉଁ ଟାବୁଲେସନ୍ ପ୍ରକ୍ରିୟା ତିନିଟା ଫେଜ୍ରେ କରିବାକୁ ପଡ଼ୁଛି, ଯେହେତୁ ପ୍ରଥମ ଥର ପାଇଁ ଏକଥା କରାଯାଉଛି, ସବଜେକ୍ଟିଭରେ ପରୀକ୍ଷା ଦିଆହେଇଥିଲା, ପିଲା ଆଗରୁ ପରୀକ୍ଷା ଦେଇଥିଲେ, ଏବେ ପୁଣି ଯେଉଁ ଦିଆହେଇଛି ପ୍ୟାଟର୍ନଟା ଚେଞ୍ଜ ହେଇଛି, ଏସବୁ ଦୃଷ୍ଟିକୋଣରୁ ପ୍ରକ୍ରିୟା ଜାରି ଅଛି। ତେଣୁ ଜୁଲାଇ ପ୍ରଥମ ସପ୍ତାହ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ କେଉଁ ତାରିଖରେ ଫଳ ପ୍ରକାଶ ପାଇବ, ମୁଁ ୟା ପରେ କିଛି ଦିନ ପରେ ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଇଦେବି।
ଓକେ, ଯାହା ଆପଣ ଶୁଣୁଥିଲେ ଯେ ମୋ ସହିତ।